ଆମେରିକା ଖୋଲିଲା ଭାଜପା ନିର୍ବାଚନ ବିଜୟ ଗୁମର। ଆମେରିକା ଡଲାରରେ ଭାରତର ବଢୁଥିଲା ମତଦାନ ହାର। ବର୍ଷକୁ ନିର୍ବାଚନ କମିଶନ ପାଉଥିଲେ 21 ନିୟୁତ ଡଲାର। ଟ୍ରମ୍ପ ଧରା ପକାଇଲେ ରାଜୀବ କୁମାର ମୋଦିଙ୍କ ମଧୁଚନ୍ଦ୍ରିକା। କେମିତି ଚାଲିଛି ଭାରତର ନିର୍ବାଚନ ପ୍ରକ୍ରିୟା? କାରଣ ଗତ କିଛି ବର୍ଷ ହେବ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ନେଇ ଉଠିଛି ବଡ଼ ପ୍ରଶ୍ନ, ଯାହାକୁ ନେଇ ଦେଶରେ ଶାସକ ବିରୋଧୀଙ୍କ ମଧ୍ୟରେ ଅନେକ ଥର ତୁ ତୁ ମେ ମେ ଦେଖିବାକୁ ମିଳିଛି। ସୁଦୂର ଆମେରିକାରୁ ନିର୍ବାଚନ ମତଦାନ ବଢ଼ାଇବା ପାଇଁ ଆସୁଥିଲା ଅର୍ଥ। ଆଉ ଖୋଦ୍ ମୋଦିଙ୍କ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲିଛନ୍ତି ମହାଗୁମର। ଆଜ୍ଞା, ଭାରତରେ ମତଦାନ ହାର ବୃଦ୍ଧି ପାଇଁ ଆମେରିକାରୁ ପ୍ରଚୁର ଅର୍ଥ ଆସୁଥିଲା। ଭିତିରିଆ ଟଙ୍କା ମିଳୁଥିବା ବେଳେ ଜଣାପଡୁନଥିଲା, କିନ୍ତୁ ଏବେ ସତ ସାମ୍ନାକୁ ଆସିଛି। କିନ୍ତୁ ବନ୍ଦ ହୋଇଯିବା ପରେ ଏହି ବିଷୟ ରବିବାର ସାମ୍ନାକୁ ଆସିଛି। ନିର୍ବାଚନ କମିଶନକୁ ମତଦାନ ବୃଦ୍ଧି ସକାଶେ ଆମେରିକା ବାର୍ଷିକ 21 ନିୟୁତ ଡଲାର ସହାୟତା ଦେଇ ଆସୁଥିଲା। ଖର୍ଚ୍ଚ କାଟ ପାଇଁ ଏହାକୁ ବନ୍ଦ କରିବାକୁ ବିଲିୟନେୟାର ଏଲନ ମସ୍କଙ୍କ ନେତୃତ୍ୱାଧୀନ ସରକାରୀ ଦକ୍ଷତା ବିଭାଗ ନିଷ୍ପତ୍ତି ନେଇଛି। ରାଷ୍ଟ୍ରପତି ଟ୍ରମ୍ପ ଗତ ମାସରେ ସ୍ପେସ୍ ଏକ୍ସ ସିଇଓ ମସ୍କଙ୍କୁ ଡିଓଜିର ମୁଖ୍ୟ ନିଯୁକ୍ତ କରିଥିଲେ। ପ୍ରଶାସନରେ ଉନ୍ନତି ଆଣିବା ଏବଂ ଅଦରକାରୀ ଖର୍ଚ୍ଚ କାଟ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବହୁ କୋଟି କରଦାତାଙ୍କ ଅର୍ଥରେ ଚାଲିଥିବା ଅନେକ କାର୍ଯ୍ୟକ୍ରମକୁ ବାତିଲ କରି ଦିଆଯାଇଥିବା ଡିଓଜି ପକ୍ଷରୁ ଶନିବାର ଘୋଷଣା କରାଯାଇଛି। ଏହି ତାଲିକାରେ ଗଣତାନ୍ତ୍ରିକ ଏବଂ ରାଜନୈତିକ ପ୍ରକ୍ରିୟାର ବିକାଶକୁ ଅଧିକ ସୁଦୃଢ଼ କରିବା ପାଇଁ 486 ନିୟୁତ ଡଲାର ରହିଛି। ସେଥିରେ ଭାରତରେ ଭୋଟଦାନ ହାର ପାଇଁ 21 ନିୟୁତ ଡଲାର। ଏଥିସହିତ ଅନ୍ୟାନ୍ୟ ଦେଶକୁ ମଧ୍ୟ ସହାୟତା ମିଳୁଥିଲା। ସୂଚନାଯୋଗ୍ୟ, ବିଶ୍ୱବ୍ୟାପୀ ୟୁଏସ୍ଆଇଡି ସହାୟତାରେ ହେଉଥିବା ମାନବୀୟ କାର୍ଯ୍ୟକ୍ରମଗୁଡ଼ିକୁ ବନ୍ଦ କରିବା ପାଇଁ ଗତ 7 ତାରିଖରେ ଟ୍ରମ୍ପ ପ୍ରଶାସନ ଘୋଷଣା କରିଥିଲା। ଭାରତରେ ମତଦାନ ହାର ପାଇଁ ଆମେରିକା ସହାୟତା ବନ୍ଦ କରିବା ଖବରକୁ ନେଇ ଭାଜପା ନେତା ଅମିତ ମାଲବ୍ୟ କହିଛନ୍ତି, ଏ ସହାୟତା ଭାରତର ନିର୍ବାଚନରେ ବାହ୍ୟ ହସ୍ତକ୍ଷେପ ଭଳି ଥିଲା। ଏଥିରୁ ଶାସକ ଦଳ ଉପକୃତ ହେଉନଥିବା ବେଳେ କିଏ ଲାଭବାନ ହେଉଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଡିଓଜି ଭାରତକୁ 21 ନିୟୁତ ଡଲାର ସହାୟତା ବାତିଲ କରିବା ଘଟଣାକୁ ନେଇ ଅର୍ଥ ମନ୍ତ୍ରଣାଳୟ ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା ସଞ୍ଜୀବ ସାନ୍ୟାଲ ପ୍ରଶ୍ନ ଉଠାଇଛନ୍ତି। ଭାରତରେ ମତଦାନ ହାର ବଢ଼ାଇବା ପାଇଁ ଖର୍ଚ୍ଚ ହେଉଥିବା ଏହି ଅର୍ଥ କିଏ ଗ୍ରହଣ କରୁଥିଲେ, ତାହା ସେ ଜାଣିବାକୁ ଚାହିଁଛନ୍ତି। ସେହିପରି ବାଂଲାଦେଶକୁ ମିଳୁଥିବା 29 ନିୟୁତ ଡଲାର ସହାୟତାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ୟୁଏସ୍ଆଇଡି ମାନବ ଇତିହାସରେ ସବୁଠୁ ବଡ଼ ଦୁର୍ନୀତି ବୋଲି ସାନ୍ୟାଲ ସମାଲୋଚନା କରିଛନ୍ତି। ତେବେ ଆଗକୁ କେତେ ଭରସାଯୋଗ୍ୟ ହୋଇପାରିବ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା, ତାହା ଏଥିରୁ ଅନୁମାନ କରାଯାଇପାରିବ। Bureau report, News 95 Odia.